ଲଗାତାର ବର୍ଷା ଲାଗି ରବିବାର ଭୁବନେଶ୍ୱର ପଳାଶୁଣୀ ଓଭରବ୍ରିଜ୍ ଦବିବା ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
ଗତକାଲି ଭୁବନେଶ୍ୱର ପଳାଶୁଣୀ ଓଭରବ୍ରିଜ୍ ନିକଟରେ ଏକ ଗର୍ତ୍ତ ସୃଷ୍ଟି ହୋଇଥିଲା। ଯେଉଁ ଗର୍ତ୍ତ ଦେଖିଲେ ସକାଳ ପାଇଲେ ଯାତାୟାତ ଶହ ଶହ ଗାଡ଼ି ଯାନବାହନ ଯିବା ଆସିବା କରେ। କେଉଁଭଳି ଭାବରେ ଗାତ ସୃଷ୍ଟି ହୋଇଛି, ସିଧାସଳଖ କ୍ୟାମେରାମ୍ୟାନକୁ ମୁଁ କହିବି ଦେଖିବେ ଦୃଶ୍ୟ। ଯେଉଁ ଯାହା ସକାଳ ପାଇଲେ ଯେଉଁ ରାସ୍ତାରେ ଗାଡ଼ି ମଟର ଯାତାୟାତ ହୁଏ, ସେ ରାସ୍ତା ଏଇଭଳି ଅବସ୍ଥା ହେଇକି ରହିଛି। ତ 20ରୁ 30ଟି ବ୍ରିଜ୍ ଭୁବନେଶ୍ୱରରେ ଏଇଭଳି ଭାବରେ ରହିଛି ଯେ ଯଦି ଅଳ୍ପ ବର୍ଷାରେ ଏଇଭଳି ଭାବରେ ବ୍ରିଜ୍ ଦବିବ, ଲୋକମାନେ ଭୟଭୀତ ହୋଇଯାଇଥିବେ। ଏବଂ ଗତକାଲି ରାତିରେ ଏଭଳି ଘଟଣା ଘଟିବା ପରେ NHAI ବିଭାଗ ଏବଂ ଟ୍ରାଫିକ୍ ପୋଲିସ ଆସି ଲୋକମାନଙ୍କୁ ବୁଝାସୁଝା କରିଦେଇଥିଲା ମଧ୍ୟ ଏବଂ ଉତ୍ତେଜନା ଭାଙ୍ଗିଥିଲା। ତ ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ କିଛି ପଚାରି ବୁଝିବା।
ଏଇଠି ଏ ଜାଗାରେ ଯେଉଁ ଇଏ ହେଇଛି, ଯେଉଁ ଲଗାତାର ବର୍ଷା ହେଇଛି, ଇଏ ରୋଲିଂ ଠିକ୍ରେ ହେଇନି। ରୋଲିଂ ଠିକ୍ରେ ନ ହେଇଥିବା ଯୋଗୁରୁ ଏଇ ପର୍ଟିକୁଲାର ଏ ପୋର୍ସନ୍ ରୋଲିଂ ଠିକ୍ରେ ହେଇନି, ନ ହେଇଥିବା ଯୋଗୁରୁ ଏ ଜିନିଷ ଏମିତି ହେଇଛି। ଲୋକଙ୍କ ମନରେ ଭୟଭୀତ ଆ ପରେ ବି ଆସିବ, ସମସ୍ତେ ଭୟଭୀତ ରହିବେ। ତେଣୁ ଇଏ ଆଙ୍କୁ ବର୍ତ୍ତମାନ NHAI ଉପରେ ଏଇ ଜିନିଷଟା ହେବା ଦରକାର, ସେମାନେ କେଉଁଠି ଶୋଇଛନ୍ତି।
NHAI ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରବିବାର ରାତିରେ ଏହି ବ୍ରିଜଟି ନିର୍ଦ୍ଦିଷ୍ଟ ଜାଗାରେ 6ରୁ 8 ଇଞ୍ଚ ଦବି ଯାଇଥିଲା। ଏହି ଘଟଣା ଘଟିବା ପରେ NHAI ପକ୍ଷରୁ କୌଣସି ଅଧିକାରୀଙ୍କର ଏପର୍ଯ୍ୟନ୍ତ ସେହି ସ୍ଥାନରେ ଦେଖିବାକୁ ମିଳିନଥିବା ବେଳେ ପ୍ରଶାସନ ଏହା ଉପରେ ମାଟି ପକାଇ ଗାତଟିକୁ ଭରିବା ପାଇଁ ଚେଷ୍ଟା କରୁଛି। କିଛି ବର୍ଷ ତଳେ ବୋମିଖାଲ ପୋଲ ଭୁଶୁଡ଼ି ଜଣେ ଲୋକ ମୃତ୍ୟୁବରଣ କରିଥିବା ବେଳେ ପଣ୍ଡା ଇନଫ୍ରା ମାଲିକକୁ ଗିରଫ କରାଯାଇଥିଲା। ଏବେ ଜାଣିବାକୁ ବାକି ରହିଲା, ପଳାଶୁଣୀ ପୋଲର ଭବିଷ୍ୟତ କ'ଣ ହେବ।
ଜଣେ ସ୍ଥାନୀୟ ବାସିନ୍ଦା କହିବା ଅନୁଯାୟୀ ରାଜ୍ୟ ସରକାର କେଉଁ ମାନେ ପଦକ୍ଷେପ ନେବା ଦରକାର ଏବଂ NHAI ବିଭାଗ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି। ଏପର୍ଯ୍ୟନ୍ତ ମଧ୍ୟ NHAI ବିଭାଗରୁ କୌଣସି ପ୍ରଶାସନ ମଧ୍ୟ ଦୃଷ୍ଟି ଦେଇନାହାନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରସନ୍ନଙ୍କ ସହ ମନୋଜଙ୍କ ରିପୋର୍ଟ, କୋଣାର୍କ ଟିଭି।